ହାଇ, ନମସ୍କାର, welcome to my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ଭଲ ହିଁ ଥିବେ, କାରଣ ଏ ଜୀବନଟା ହେଉଛି ବହୁତ ଛୋଟ। ମଣିଷ ଆଜି ଅଛି, କାଲିକି ନାହିଁ। ଆଜି ଯଦି ମଣିଷ ମରିଯାଉଛି, ତାହେଲେ କାଲିକି ଯିବିନି। ସେଥିପାଇଁ ଜୀବନରେ କେବେ ହେଲେ ବାଦ, ଛେଦ, ହିଂସା, ଗର୍ବ ଏରାକ କିଛି ବି ଆମେ କରିବାନି। ମଣିଷ ଯେତିକି ଦିନ ଏ ଦୁନିଆରେ ଅଛି, ସେତିକି ଦିନ ପୁରା ଫୁଲ୍ ଟୁ ଏନ୍ଜୟ କରିବା, ଭଲ ଖାଇବା, ଭଲ ପିନ୍ଧିବା, ସମସ୍ତଙ୍କୁ ଖୁସି ଦେବା, ସମସ୍ତଙ୍କୁ ଖୁସିରେ ରଖିବା। ସମସ୍ତଙ୍କୁ ଖୁସିରେ ରଖିବା, ଏଇଟା ହେଉଛି ମୂଳ କଥା। କାରଣ କେବେ ହେଲେ କାହା ମନରେ କଷ୍ଟ ବି ଟିକେ ହେଲେ ଦିଅନି। କାରଣ ଆମେ ଯଦି କାହାକୁ କେବେ ହସେଇ ପାରୁନୁ ନା, ତାହେଲେ କାହାକୁ କନ୍ଦେଇବା, ମାନେ କାହା ଆଖିରେ ଲୁହ ଦେବା ଆମର ବିଲକୁଲ ବି ଅଧିକାର ନାହିଁ। ଏଇଟା ବି ତ ସମସ୍ତେ ବୁଝୁନାହାନ୍ତି। ଯଦି ସମସ୍ତେ ବୁଝନ୍ତେ, ତାହେଲେ ଲୋକ ଏତେ ହଇରାଣ ହୁଅନ୍ତି ନାହିଁ। ସେଥିପାଇଁ ମୁଁ ସବୁବେଳେ ଚାହେଁ, ମୁଁ ଯେତିକି ଦିନ ଏ ଦୁନିଆରେ ବଞ୍ଚିକି ଅଛି, ମୁଁ କାହା ପାଇଁ କିଛିଟା କରେ, କାହାକୁ ଖୁସି ଦେଇପାରେ, ତାପରେ ସେଠୁ କାହାର ସେବା ଯତ୍ନ କରେ। ସବୁବେଳେ ମୁଁ ଏଇଟା ହିଁ ଚାହେଁ। ସେଥିପାଇଁ ମୋତେ ଯିଏ ଯେତେ ଯେଉଁ ଯେତେବେଳେ ଯେଉଁ କଥାଟା କହୁ କରିବା ପାଇଁ, ମାନେ ମୋତେ କଷ୍ଟ ହେଲେ ବି ମୁଁ ସେ କାମଟା କରେ। ମୁଁ କେବେ କାହା ମନରେ କଷ୍ଟ ଦିଏନି। ଆସିକି ପହଞ୍ଚିଗଲେ ମୋ ସ୍ୱାମୀ। ବୋଉଙ୍କ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି। ବୋଉ ଏଇଟା ପିନ୍ଧିବାକୁ ଭାରି ଇଚ୍ଛା ଥିଲା, ସେଇଟା ଦେଖିଦେଲି, ସେଥିପାଇଁ ନେଇକି ଆସିଛି। ଆପଣମାନଙ୍କ ଘରକୁ ଗଲେ ଦେଖେଇବି।
ଆମେ ଆସିଥିଲୁ ଦୋକାନ ପାଇଁ ଗୋଟେ ଜିନିଷ, ଆମର ଦୋକାନ ଫ୍ରଣ୍ଟଟା ମାନେ ଏମିତି ଲ୍ୟାପଟପ୍ ଜେରକ୍ସ ହେରିକା ଏମିତି ସବୁ କରିବା ପାଇଁ ଆସିଥିଲୁ। ଦେଖିଲା କାମ ତ ହେଇପାରିଲାନି ଭଲ, ମାନେ ଆମେ ଯେଉଁ କମ୍ପାନୀ କହୁଥିଲୁ ସେ କମ୍ପାନୀ ନଥିଲା।
ଯେଉଁ କାମ ପାଇଁ ଆସିଥିଲୁ ସେ କାମ ତ ହେଲାନି। ଏବେ ଯାଉଛୁ, ଫେରିଯିବୁ ଘରକୁ। କ'ଣ ଟିକେ ଖାଇକି ଯିବା। ମୁଁ ତ ଯୁଆଡ଼େ ଯିବି ଆଗ ଗୋଟେ ଆଇସ୍କ୍ରିମ୍ ଖାଇବି। ବାଟରେ ରହିକି ବାପାଙ୍କ ପାଇଁ ଚେନାଚୁର ନେଲି, ତାପରେ ରାବିଡ଼ି ice cream, my favourite ice cream ଗୋଟେ ଖାଇଲି। ଏବେ ଯିବା।
ଏବେ ଗଲାବେଳକୁ ଭାଇ ବୋହୂ ଦୋକାନ ପାଖକୁ, ସୁଇଟ୍ସ ଦୋକାନ। ଇଏ ତ ଯେତେବେଳେ ବି ଏଇପଟେ ଯାଆନ୍ତି, ତାଙ୍କ ମାନେ ସେଠି ଖାଇକି ହିଁ ଯେମିତି ହେଲେ ଯାଆନ୍ତି। ନ ଖାଇଲେ ସେ ବିଲକୁଲ ଯିବେନି। ଯାହା ହଉ, ମିଠା ହଉ କି ଦହିବରା, ଯାହା ବି ହଉ, ସେ ସବୁବେଳେ ଖାଇକି ହିଁ ଯାଆନ୍ତି। ମାନେ ଏତେ ସୁନ୍ଦର ସୁନ୍ଦର ସୁଇଟ୍ସ ଅଛି, ଆପଣମାନେ ଦେଖିବେ ମାନେ ଆପଣଙ୍କ ପାଟିରୁ ଲାଳ ହିଁ ବୋହିଯିବ।
ନା, ସୁନ୍ଦର ଦେଖାଯାଉଛି, ମୁଁ ତ ଏରା ଖାଏନି କିଛି।
ଖାଏନି, ମୋତେ ଦେଖିବାକୁ ସୁନ୍ଦର ଲାଗୁଛି, କିନ୍ତୁ ମୁଁ ଖାଏନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା ସବୁ ଅଛି। ମାନେ ରସଗୋଲା ଅଛି, ରସଗୋଲା 10 ଟଙ୍କାରୁ ଆରମ୍ଭ କରିକି 200 ଟଙ୍କା ଯାଇକି ବି ରସଗୋଲା ଅଛି। ମାନେ କେତେ ବଡ଼ ସାଇଜ୍ର ରସଗୋଲା ଅଛି, ଆପଣ ଦେଖିବେ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଗୋଟେ ରସଗୋଲା। ଏଇଟା ହେଉଛି ସବୁଠୁ ବଡ଼ ରସଗୋଲା। ଇଏ ମୋତେ ପଚାରିଲେ ଖାଇବା ପାଇଁ, ମୁଁ ବି କାହିଁ ଛାଡ଼ିବି। ଦେଖିଲି ପୁରୀ ହେଇଛି, ପୁରୀ ଆଉ ମଟର ତରକାରୀ ଟିକେ ଖାଇଥିଲି, ଟେଷ୍ଟି ବି ଲାଗୁଛି। ମୁଁ ବି ଖାଏ ସବୁବେଳେ, ପ୍ରାୟ ଆସିଲେ ବି ୟାଙ୍କ ସହିତ ଖାଏ ମୁଁ। ମୁଁ ତ ମିଠା ଜିନିଷ ଖାଏନି, ମୁଁ ସେଥିପାଇଁ ପୁରୀ ଫୁରୀ ବରା ହେରିକା ଆଉ ସବୁ ଖାଇଦିଏ ମୁଁ।
ଶୁଆଇ ଦଉନ କାହିଁ? ମତେ ଲାଗୁଛ ଭିତରେ ଭିତରେ ଖାଲି।
ଖାଇବା ଚାଲ।
ତମ ଦେହରେ ଆଜି କଣ ଭୂତ ପଶିଯାଇଛି? ଏମିତି କିଏ ହଉଛ କାହିଁ?
ଖାଇବା ଚାଲ।
ଛାଡ଼ ରିଙ୍କିଲୋ ଧର।
ଖାଇବା ଚାଲ।
ଯାଉନ ତମେ ଖାଇବ।
ଚାଲ।
ଖରାରେ ଆଇଲି, ମୋ ମୁଣ୍ଡ କଣ ହଉଛି, ମୁଁ ଟିକେ ଶୋଇବିନି। ଗଲ ଏଠୁ।
ଖାଇବା ଚାଲ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
କଣ ଲାଗନି ତମେ?
ଖାଇବା।
ପାଟିରେ ତୁ ବାବୁ ବାଟା ବାଟା ବାଟା। ଭଲ ପିଟ ପିଟ ପିଟ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं?
ବାବା ଆଜି ପୁରା ଭର୍ତ୍ତା ବନେଇଦେବେ, ପୁରା କୁର୍ମା ବନେଇଦେବେ ଆପଣ। ମତେ ବହୁତ କଷ୍ଟ ହେଲେ ମତେ ଖାଲି ହସ ମାଡ଼ିବ ଖାଲି। କାମୁଡ଼ି ଦେବି କହୁଛି, ମୁଁ ପାରିବିନି, ଲାଷ୍ଟ କାମୁଡ଼ି। ତମେ ଏମିତି ହଉଛି, ତମେ ସେପଟେ ଶୋଇଥିଲ।
ଖାଇବା।
ତ ଖାଇବା, ତମେ ତଳକୁ ଯାଉନ, ଖାଇବ ଯାଉନ। ଲୋକଟା ଦେହରେ ଆଜି ଭୂତ ଲାଗିଯାଇଛି, ସେଇଥିପାଇଁ ସେ ଖାଲି ଏମିତି ଖାଲି ଉଗ୍ର ରୂପ କାଢ।
ଚାଲ।
ହଁ, ଡାହାଣୀ ଝଡ଼ିଆ ଏ ଗୋଟେ ଆଣିବୁ, ଗୋଟେ ଝାଟୁ ଆଣିଲୁ, ଝାଡ଼ିଦେଲେ ସେ ଭୂତ ଭୂତ ସବୁ ଛାଡ଼ିକି ଏକାଥରେ ପଳେଇବ।
ଚାଲ ଆସ, ଏଠିକି ଆସ, ଚାଲ।
ଏ ସେ ଗୋଟେ ପଠାଣି ବାବାଟାକୁ ଡାକିକି ଆଣିବୁ ଭୂତ ଝାଡ଼ିବା ପାଇଁ। ଖାଲି ହସ ମାଡ଼ୁଛି, ଗୋଟେ ହସୁରି ଲାଗିଛି ତାକୁ ଗୋଟେ। ମୁଁ କାନ୍ଦୁରି ଶୁଣିଥିଲି, ଗୋଟେ ହସୁକୁରି ଚଣ୍ଡି ଲାଗିଛି ବୋଧେ, ସେ ଖାଲି ହସୁଛି ଖାଲି। ଯା ନା, ଜମା ବାବା ପାଖକୁ ଜାନା, ବାବା ତତେ ହସେଇ ହସେଇ ମୁତେଇ ଦେବେ ଆଗ। ତ ଅନେଇଲା। ରାତିରେ ହେଉଛି ଚକୁଳି ପିଠାକୁ ଆଳୁଦମ। ଆଳୁଦମ ତ ମୁଁ କରିକି ପୁରା ଥୋଇ ଦେଇଛି, ପୁରା ସ୍ପାଇସି ଆଳୁଦମ। ଚକୁଳି ପିଠା ପାଇଁ ଆଣ ବଟା ହେଇକି ଦି ପଟୁ ଥୁଆ ହେଇଗଲାଣି। ଏବେ କଲେ ସବୁ ପିଲାମାନେ ଖାଇବେ। ବହୁତ ଦିନ ପରେ ଆମର ଆଜି ଚକୁଳି ପିଠାକୁ ଆଳୁଦମ ହେଉଛି, କାରଣ ମୋତେ ତ ବିଲକୁଲ ଆଳୁଦମ ପସନ୍ଦ ନୁହେଁ, ଆକୁ ବି ପସନ୍ଦ ନୁହଁ, ବୋଉଙ୍କୁ ବି ପସନ୍ଦ ନୁହେଁ। କିନ୍ତୁ ପିଠାରେ ଖାଆନ୍ତି ସମସ୍ତେ, କିନ୍ତୁ ମୁଁ ଖାଏନି। ଚାଲନ୍ତୁ ଷ୍ଟାର୍ଟ କରିବା ପିଠା। ଫାଷ୍ଟ ଟିକେ ତେଲ ଆଗ ମାରିନେବା। ହେଇଗଲା ଆମର ଚକୁଳି ପିଠାକୁ ଆଳୁ ତରକାରୀ। Take it. ଯେଉଁମାନଙ୍କୁ ଚକୁଳି ପିଠା ଫେଭରେଟ୍, ସେମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।